ତାଳଚେର ସୋଲଡ଼ା ଗାଁରେ ଅଘଟଣ ଘଟିଛି। କାନ୍ଥ ପଡ଼ି ବୃଦ୍ଧ ମୃତ, 4 ଜଣ ଗୁରୁତର ହୋଇଛନ୍ତି। ମୃତକ ସୋଲଡ଼ା ଗାଁର କମଳ ଲୋଚନ ମହାପାତ୍ର ବୋଲି ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ କାନ୍ଥଟି ଖସି ପଡ଼ିଥିଲା। ଏନେଇ ଗ୍ରାମବାସୀମାନେ ପ୍ରତିକ୍ରିୟାରେ କହିଛନ୍ତି।
ଏକାଦଶୀ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଥିଲେ ଏବଂ ସେଠି ଗଲା ପରେ 2 ଦିନ ହେଲା ଲଗାତାର ଯେଉଁ ବର୍ଷା ହେଲା, ତା ଫଳରେ ଯେଉଁ କାନ୍ଥ ଗୋଟେ ଥିଲା ସେଠି, ସେ ୱିକ୍ ହେଇଯାଇଥିଲା ବୋଧେ। ଏମାନେ ଖାଇଲା ବେଳେ ସେ କାନ୍ଥଟି ୟାକ ଉପରେ ଡାଇରେକ୍ଟ ମାଡ଼ି ବସିଲା ଏବଂ ସେତେ ପାଖାପାଖି 15-20 ଜଣ ଥିଲେ ଏବଂ 8-10 ଜଣ ସିଭିୟର ଇଞ୍ଜୁର୍ଡ ଅଛନ୍ତି। ସେମାନେ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
ଆଉ ମହାପାତ୍ର କମଳା ମୃତ୍ୟୁ ହେଇଗଲା। ତା ମୁଣ୍ଡ ଉପରେ ବହୁତ ଆଘାତ ପଡ଼ିକି ମୃତ୍ୟୁ ହେଇଯାଇଛି। ଆଉ
ଅନୁଗୁଳ ବାଲୁକଟା ଗାଁରେ ହେମନ୍ତ ବେହେରା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କଲା ଅନୁଗୁଳ ପୋଲିସ। ପୋଲିସ ଟେକ୍ନିକାଲ ସର୍ଭିଲାନ୍ସ ଗୁଇନ୍ଦା ସୂତ୍ର ସହିତ କମ୍ବିଂ ଅପରେସନ ଫଳରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଖୋର୍ଦ୍ଧା ସଦର ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। 257 ଗ୍ରାମର ବ୍ରାଉନସୁଗର ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସୁଆଳିଆ ଅଞ୍ଚଳରେ ଡିଲ୍ ଚାଲିଥିବା ବେଳେ ବ୍ରାଉନସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 57 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
257 ଗ୍ରାମ ବ୍ରାଉନ୍ ସୁଗର ଆମେ ଧରିଛୁ। ଗୋଟେ ମୋର ବାଇକ୍ ଯାହାର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛୁ ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। 13 କେଜି ଗଞ୍ଜେଇ ଧରିଛନ୍ତି ଆମେ, 106 ବଟଲ କଫ୍ ସିରପ୍, ଅନ୍ୟାନ୍ୟ ତାଙ୍କର କ୍ୟାଶ୍, ମୋବାଇଲ, ମୋଟରସାଇକେଲ ଚାରିଟା, କାର୍ ଦୁଇଟା ଧରିଛନ୍ତି। ତ ଆମର ଏ କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛି।
ବାଲେଶ୍ୱର କର୍ମଦା ଥାନା ଅଞ୍ଚଳରେ ପାରିବାରିକ ଘଟଣାକୁ ନେଇ ଉତ୍ତେଜନା। ଭଡ଼ାଘରୁ ମହିଳା ଉଦ୍ଧାର। ଦୀର୍ଘ 7 ମାସ ଧରି ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବକଙ୍କ ସହିତ ଏକ ଭଡ଼ା ଘରେ ରହୁଥିବା ମହିଳାଙ୍କୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଯୁବକ ଫେରାର ହୋଇଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଛି।
କଥା ହେଇଥିଲା ଯେ ସେ ରୁମ୍ରେ ରହିବେ କହିଲେ, ଧରିଲେ ଯେ କିଛି ଦିନ ରହୁ, 2 ମାସେ କାନ୍ତର ରହୁ, ତାକୁ ସମାଧାନ କରି ଘିନି ଆସିବୁ। ମୁଁ ବାରମ୍ବାର ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲି। ସେ ମୋ ନାଁର ଆବେଳେ ଉଲ୍ଟା କେସ୍ କରିକି ସେ ଜବରଦସ୍ତି ମାନେ ସେଠୁ ଗାଇବେ। ସେ ଗାଁରେ ଜଣେ ଟୋକା ମାନେ ଆମର ସେ ଆମ ଘରେ ପ୍ଲାଇ କାମ କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କରି ପଲବରେ ପଡ଼ିକି ବାହାରକୁ ଯିବା ପାଇଁ ସେ ରାସ୍ତା ଖୋଜୁଛି।
ଯାଜପୁର ପଣସା ପଞ୍ଚାୟତ ଅଙ୍କୁଲା ମୌଜାରେ ପ୍ରସ୍ତାବିତ ମଦ ଦୋକାନକୁ ଯିବାକୁ ପଞ୍ଚାୟତବାସୀଙ୍କର ଖୋଲିବାକୁ ନେଇ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବା ସହିତ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପୂର୍ବରୁ ଚାହୁଁଥିଲୁ ବନ୍ଦ ହେବାକୁ, ବର୍ତ୍ତମାନ ବି ଚାହୁଁଛୁ, ଆଗାମୀକି ବି ଚାହିଁବୁ ଯେ ଆମ ମଦ ଦୋକାନଟା ବନ୍ଦ ହେବାକୁ ଚାହୁଁଛୁ। ଯେହେତୁ ପୂର୍ବ ସରକାର ଆମକୁ ବହୁତ ଦିନ ହେବ ସେଟାକୁ ବନ୍ଦ ଥିଲା, ଖୋଲି ନାହାନ୍ତି, ତ ଏବେ ସରକାର କାହିଁ ଖୋଲିବାକୁ ଚାହୁଁଛନ୍ତି? ସେଥିପାଇଁ ଆମେ ଚାହୁଁଛୁ ମଦ ଦୋକାନ ଟିକେ ବନ୍ଦ କରିବାକୁ। ସରକାର ଗୋଟେ ପଦକ୍ଷେପ ନେଲା କେମିତି ଯେ ସ୍କୁଲ କଲେଜ ଆଗରେ ଖୋଲିବା ପାଇଁ?
ଆମକୁ କହିକିନା ମାନେ ବିରୋଧ କରେଇଥିଲେ, ତେଣୁକରି ସେଇମାନେ ଚେଷ୍ଟା କରୁଛନ୍ତି ମଦ ଦୋକାନ କରିବା ପାଇଁ। ଆମେ ସେଥିପାଇଁ ଆମେ ତାଙ୍କ ବିରୋଧରେ ବାହାରୁଛୁ, ମଦ ବିରୋଧ କରୁଛୁ।
ଚାନ୍ଦବାଲି ବ୍ଲକ ଦିଗଛିଆରୁ ବାଂଶୁଡ଼ା ରାସ୍ତା ପାଲଟିଛି ମରଣ ଯନ୍ତା। ଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କ ଅବହେଳା, ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା କାମ ସାରିବାକୁ ଲୋକେ ଦାବି କରିଛନ୍ତି।
ଖାଲ ସବୁ ପାଣି ଜମିଛି ସେଠି, ଘୁଷୁରା ପାଖରେ ବହୁତ ଖାଲ, ଆଉ ପାଣି ସବୁ ନାଳ କରି କାଢୁଛନ୍ତି। ଏଇଭଳିଆ ସମସ୍ୟା ହଉଛି। ଆଉ କଣ କରିବା? ଆଉ ରାସ୍ତା ତ ବନା ହଉନି, ଆଉ କାମ ହଉନି। ଏଇ ସବୁ ଖାଲ ଖାଲି ହେଇକି ରହିଛି। ଯିବା ଆସିବା କରି ବହୁତ ଅସୁବିଧା। ବର୍ଷା ହେଲା ବେଳକୁ ପାଣି ହେଇଯାଉଛି ଅଧା ଆଣ୍ଠିଏ ଲେଖା।
କଣ୍ଟ୍ରାକ୍ଟ କହିଲା ବେଳକୁ କଣ୍ଟ୍ରାକ୍ଟ ବି ଶୁଣୁନାହାନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ଏଇ 15 ଦିନ ତଳେ ଏଇ ଯେଉଁ ମୋଟର ସାଇକେଲ ଜଣେ ପଡ଼ିଥିଲା ଏଠି। ଟ୍ରକ୍ ବି ବାର ବାର ଲାଗିଯାଉଛି, ଫସି ଯାଉଛି।
ସାର ଅଭାବକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସରକାରୀ ମୂଲ୍ୟରେ ଦର କମ୍ ଥିବାବେଳେ କଳାବଜାରୀରେ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଯଦି ସରକାର ସାରର ଅଭାବ ଦୂର ନ କରନ୍ତି, ଆଗାମୀ ଦିନରେ ରାସ୍ତାରୋକ ସହିତ ଚକ ଅଖ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ଏକ ଓରିଏଣ୍ଟେସନ କ୍ୟାମ୍ପ ବା ଆଭିମୁଖ୍ୟ ଶିବିର ଆସନ୍ତା 19 ଅଗଷ୍ଟ 2027ରେ ରାଜଧାନୀଠାରେ ଅନୁଷ୍ଠିତ ହେବ। କୋରାପୁଟ ଜିଲ୍ଲାର କିଷାନ କଂଗ୍ରେସର ବୈଠକ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଅଫିସରେ ଅନୁଷ୍ଠିତ ହୋଇଥିଲା।
ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ ଯଥାଶୀଘ୍ର ଏଇ ଯୋଉ ଚାଷୀଙ୍କର ବୋରୱେଲ ବ୍ୟବସ୍ଥାରେ କେମିତି ପାଣି ପାଇବେ, ଯୋଉ ସୋଲାର ବୋରୱେଲଟା ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ତୁଳସୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏସ୍ଏମ୍ସି କମିଟି ଗଠନକୁ ନେଇ ବିବାଦ ଦେଖିବାକୁ ମିଳିଛି। ଚଞ୍ଚକତା କରି କମିଟି ଗଠନ ହୋଇଥିବା ଅଭିଭାବକ ଓ ଗ୍ରାମବାସୀଙ୍କର ଅଭିଯୋଗ। ଗଠିତ କମିଟିକୁ ବାତିଲ କରି ପୁଣି ଥରେ କମିଟି ଗଠନ କରିବାକୁ ସେମାନେ ଦାବି କରିଛନ୍ତି।
ଦିଦି ଯେତେବେଳେ ଦସ୍ତଖତ ଦେବାକୁ ପଠାନ୍ତି, ଖାଲି ସିଗ୍ନେଚର ମାରିକି ନେଇ ଆସ। କୋଉଥିପାଇଁ ମାନେ ହେଉଛି ମିଟିଂଟା, କୋଉଥିପାଇଁ ଯିବେ କି ଭଲ ମନ୍ଦ ସେ ବିଷୟରେ ବି କିଛି ଲେଖିକି ଦିଅନ୍ତିନି। ସାଦା କାଗଜ ପଠେଇଦେବେ, ଦସ୍ତଖତ କରିଦେବ, ଆମେ ଦେଇଦେବୁ, ସଇଲା। ସିଏ ଏଠି ଆଣିକି ତାଙ୍କର କ'ଣ ଲେଖନ୍ତି କ'ଣ ଧର ଆମେ ଆଉ ଜାଣିପାରୁନୁ। ହେଡ଼ମାଷ୍ଟର ସାମିଲ ଅଛନ୍ତି, ସେ ଯେଉଁ ପ୍ରେସିଡେଣ୍ଟ ସାମିଲ ଅଛନ୍ତି, ଲାଞ୍ଚ ଦେଇକି ତାଙ୍କୁ ସବୁ ଏକଜୁଟ କରି ସବୁ ମେମ୍ବର ବାଛିଦେଲେ। ମୋର ଏକଲା, ମୋତେ କେହି ଭୋଟ ଦେଲେନି କାଲି।
କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଲଘୁଚାପ ଜନିତ ବର୍ଷାରେ କଟକ ଜିଲ୍ଲା ବଡ଼ମ୍ବା ସହିତ ଆଠଗଡ଼ ଅଞ୍ଚଳର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦାବିରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଠଗଡ଼, ବଡ଼ମ୍ବା ଏବଂ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ପାଣି ବର୍ତ୍ତମାନ ଚାଷ ଜମିରେ କ୍ଷତି ଆଣିଛି, ଲୋକମାନଙ୍କର ଘର ଭାଙ୍ଗିଛି। ଜିଲ୍ଲାପାଳଙ୍କୁ ଭେଟି ଆମ ଅଞ୍ଚଳରେ ହେଇଥିବା କ୍ଷୟକ୍ଷତିର ତୁରନ୍ତ ଆକଳନ କରାଯାଇ କେମିତି ସରକାରଙ୍କ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଏକ ଲିଖିତ ଦାବିପତ୍ର ଜଣାଇଛୁ। ଆଉ ଜିଲ୍ଲାପାଳ ମଧ୍ୟ ଆମର ଅନେକ କଥାକୁ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ନିଜେ ପରିଦର୍ଶନ ଯାଇକି ଅନୁଭବ ବି କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରୈମାସିକ ସମୀକ୍ଷା ବୈଠକ। ଜିଲ୍ଲାର ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଶିଳ୍ପ ସହଭାଗିତାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସାଂଗଠନିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଭାରୀ ନଜବୁର ରେହମାନ ଖାନ ଓ ସୋମନାଥ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନୂଆ ଦଳ, କିନ୍ତୁ ଏ 4 ମାସ ଭିତରେ ଆମେ ବହୁ ଷ୍ଟ୍ରାଟେଜି ନେଇଛୁ। ଆଗାମୀ ଦିନରେ ଏ 2 ବର୍ଷ ସରକାରରେ ବୈତରଣୀ ବ୍ରାହ୍ମଣୀରୁ ବାଲି ଉଠାଣ, ବେଆଇନ ବାଲି ଚୋରା ଏବଂ ସମସ୍ତ ବ୍ଲକ ଗୁଡ଼ିକ ଦଖଲରେ ରଖି ଅନ୍ୟାୟ କରିଛି। ପଦାଧିକାରୀ ମାନେ ବ୍ୟାପକ ଦୁର୍ନୀତି କରିଛନ୍ତି। ଆରି ବିରୁଦ୍ଧରେ ଓଡ଼ିଶା ଜନତା କଂଗ୍ରେସ ଯାଜପୁର ଜିଲ୍ଲାର ସମସ୍ତ ପିକନିକ କରି ଜନ ଆନ୍ଦୋଳନ କରିବ।
ନିଟ୍ ପରୀକ୍ଷାରେ ଯାଜପୁର ଧର୍ମଶାଳା ବ୍ଲକ ଆରୁହାଁ ଗାଁର ଛାତ୍ର ଆଶିଷ ଜେନାଙ୍କୁ ସଫଳତା। ସର୍ବଭାରତୀୟ ସ୍ତରରେ ଆଶିଷ 3127 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ।
କାଳିଆ ସାଆନ୍ତ କତିରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ଭବିଷ୍ୟତରେ ତାର ଯେଉଁ ସ୍ୱପ୍ନ ଅଛି, ଦରିଦ୍ରମାନଙ୍କ ସେବା କରିବା, ଡାକ୍ତର ହେବା, ମୁଁ ସେତିକି ଖାଲି କାମନା କରୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ତା ସ୍ୱପ୍ନକୁ ସାକାର କରନ୍ତୁ।
ଦୈନିକ ନିଟ୍ ପରୀକ୍ଷା ପାଇଁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲୁ। ରୋଗୀ ସେବା କରିବି, ଦରିଦ୍ରମାନଙ୍କର ସେବା କରିବି।
ପୁଅ ଲୋକଙ୍କ ସେବା ଠିକ୍ ଢଙ୍ଗରେ କରୁଛି। ଲୋକ କିଏ ଅସନ୍ତୁଷ୍ଟ ହୁଅନ୍ତୁ, ତାଙ୍କ ଲୋକମାନଙ୍କର ଆଶୀର୍ବାଦ ରହିବା ଦରକାର ସବୁବେଳେ।
ନିଟ୍ ପରୀକ୍ଷାରେ ଭଦ୍ରକର 3 ଜଣ ଛାତ୍ରଙ୍କୁ ସଫଳତା। ଛାତ୍ରମାନେ ମ୍ୟାଥଲେଟରେ ଅଧ୍ୟୟନ କରୁଥିବା ଆଶିଷ କୁମାର, ଶୁଭମ ସୋନମ ପାତ୍ର ଏବଂ ଗତିକୃଷ୍ଣ ମହାନ୍ତି। ସେହିପରି ସର୍ବଭାରତୀୟ ଆଇଜର ପରୀକ୍ଷାରେ ଆଂଶୁ ସାଇ ରାଉତ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଇଚ୍ଛା ଥିଲା ଯେ ସାଇନ୍ସ ଫିଲ୍ଡରେ ଆଉ କିଛି ଗାଇଡ଼ାନ୍ସ ପାଇଲେ ମୋ କ୍ୟାରିୟରରେ ମୁଁ ଆଗେଇ ପାରିବି ଏବଂ ଏତେ ସଫଳତା ଯଦି ମୁଁ ଆଜି ଦେଖିପାରିଛି, ତ ଏଠାରେ ନିହାତି ମୋ ପ୍ୟାରେଣ୍ଟସ୍ଙ୍କର ମୋ ପ୍ରତି ଥିବା ବ୍ଲେସିଂସ୍ ଏବଂ ମୋ ଟିଚର୍ସ ଏବଂ ମୋ ମେଣ୍ଟର୍ସ ନିଜେ ରଞ୍ଜନ ସାର୍। ଆଶା ତ କିଛି ନଥିଲା, ବାକି ଏତିକି ଡାକୁଥିଲି ମୋ ନିଜ ହାର୍ଡ଼ୱାର୍କ ଅନୁସାରେ ମୁଁ ପେ ଅଫ୍ ହେଇଯାଉ, ସେତିକି ହେଇପାରୁ, ମୁଁ ଯେତିକି କଷ୍ଟ କରିଛି ମୋତେ ସେତିକିର ଫଳ ମିଳୁ।
ସିକ୍ସଥରୁ ଟେନ୍ଥରେ ଆମେ ଫାଉଣ୍ଡେସନ୍ ଲେଭେଲ୍ ଏତେ ଷ୍ଟ୍ରଙ୍ଗ ଥାଏ ଯେ ସେମାନେ ଇଲେଭେନ୍ଥ ଟୁଏଲ୍ଥରେ ବହୁତ ଇଜିଲି ଆସେସ୍ କରିକି ଏକା ଥରେ ଥରେ ଫ୍ରେସର୍ ହୋଇକି ସେମାନେ ନିଟ୍, ଜେଇ ଆଉ ଆଇଜର ନାଇଜର ଭଳି ଏକ୍ଜାମକୁ ଏକାଥରେ ଥରେ କ୍ୱାଲିଫାଏ କରିପାରୁଛନ୍ତି।
ଟିଟଲାଗଡ଼ ମହାବୀର ପଞ୍ଚାୟତ ଧର୍ମଶାଳାରେ ଭାଜପା ପକ୍ଷରୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ କର୍ମଶାଳା ଅନୁଷ୍ଠିତ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତିଭାବାନ ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ର ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ କରବାର ପାଇଁ ତାଙ୍କର ଅନୁସାର ଯଦି ସେମାନେ ଦେବାକେ ଚାହୁଁଛନ୍, ତ ମୋଷ୍ଟ welcome. ଲେଖିକରି ବି ମୋତେ ଦେଇପାରିବେ, ଆମେ ସେଣ୍ଟରରେ କି ଷ୍ଟେଟ୍ରେ ଟେକଅପ୍ କରମୁ। ତ ଏ ଗୋଟେ ବାର୍ତ୍ତାଳାପ ସବୁବେଳେ ହେବାର କଥା। ଲୋକମାନେ ବି ଜାଣିବେ ଆମେ କେନ୍ ପ୍ରକାର କାମ କରୁଛୁ।
ବାଲେଶ୍ୱର ବସ୍ତା ବ୍ଲକ ଗୁଡ଼ିକାଳସ୍ଥିତ କୁଳିଦା ଜନସେବା କେନ୍ଦ୍ର ପକ୍ଷରୁ ସପ୍ତମ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଯେହେତୁ ରକ୍ତର ବିକଳ୍ପ କିଛି ନାହିଁ, ଆମେ ପ୍ରତିବର୍ଷ ଆମର ଜନସେବା କେନ୍ଦ୍ରର ପ୍ରତିଷ୍ଠା ଦିବସ ଆଉ ସମ୍ବାଦ ଆମ ଓଡ଼ିଶାର ପ୍ରତିଷ୍ଠା ଦିବସ, ଏସବୁ ଅବସରରେ ଆମେ କାର୍ଯ୍ୟକ୍ରମ କରୁ। ଏଇଟା ଆମର ସପ୍ତମ ବାର୍ଷିକ ରକ୍ତଦାନ ଶିବିର ଥିଲା। ପିଲାମାନଙ୍କୁ ଉତ୍ସାହିତ କଲୁ, ଚାରା ବିତରଣ କରିଥିଲୁ ଏବଂ କିଛି ଘରୋଇ ଉପକରଣ ମଧ୍ୟ ଦେଇଥିଲୁ। ତ ଯାହା ବି ମାନେ ସାମାଜିକ ବାର୍ତ୍ତା ଏବଂ ଗୋଟେ ସଚେତନତା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛୁ।
ଜଗତସିଂହପୁର କାଦୁଆପଡ଼ା ପଞ୍ଚାୟତ ଖୋରତରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିକତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାଂସ୍କୃତିକ ମୂଲ୍ୟବୋଧର ଯେଉଁ ଅବକ୍ଷୟ ହେଇଛି, ତାକୁ ଜାଗ୍ରତ କରିବା ପାଇଁ ଯୁବପିଢ଼ିକୁ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ସଂସ୍କୃତିରେ ତାଙ୍କୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଏ ଯେଉଁ ଲଗାତାର ତାଙ୍କର ପ୍ରଚେଷ୍ଟା ବା ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ସେମାନେ ସାଧୁବାଦ ପାତ୍ର।
ନବଦିନ ବ୍ୟାପୀ ମହାପ୍ରଭୁ ଆଡ଼ପ ମଣ୍ଡପ ଥିଲାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଲୁପ୍ତ ପ୍ରାୟ ଲୋକକଳାକୁ ଆମର ଫାଉଣ୍ଡେସନ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଅନୁଷ୍ଠିତ। ଦ୍ୱିତୀୟ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ଆରମ୍ଭ ହୋଇଥିଲା। ଗୋଟି ପହଣ୍ଡିରେ ତିନି ଠାକୁର ଗୁଣ୍ଡିଚା ମନ୍ଦିର ବିଜେ କରିବାର ପରମ୍ପରା ରହିଛି। ଲକ୍ଷାଧିକ ଭକ୍ତଙ୍କୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଏସ୍ପିଙ୍କ ତତ୍ତ୍ୱାବଧାନରେ ରଥଟଣା ହୋଇଥିଲା। ନୟାଗଡ଼ ଜଗନ୍ନାଥ ମନ୍ଦିରରେ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଭକ୍ତମାନେ ଧାଡ଼ିରେ ଆସି ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରଖାଯାଇଛି।
ମହାପ୍ରଭୁ ରତ୍ନବେଦୀରୁ ଜନ୍ମବେଦୀରେ ବିରାଜମାନ କରିଛନ୍ତି। ପ୍ରଥମ ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହୋଇଅଛି। ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ପୋଲିସ ଏବଂ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଭକ୍ତମାନେ ବହୁତ ଆଗ୍ରହ ଏବଂ ଉତ୍ସାହ ସହିତ ଦର୍ଶନ କରି ଯାଉଛନ୍ତି।
ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଥେ ତୁ ବାମନ ଦୃଶା। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଛାତ୍ରଛାତ୍ରୀଙ୍କ ଭିତରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଜଗନ୍ନାଥଙ୍କ ଉପରେ କବିତା, ଜଗନ୍ନାଥଙ୍କ ଉପରେ ଆଲେଖ୍ୟ, ଜଗନ୍ନାଥଙ୍କ ଉପରେ ବକ୍ତୃତା ପ୍ରତିଯୋଗିତା, ଜଗନ୍ନାଥଙ୍କ ଉପରେ ସୁନ୍ଦର ଚିତ୍ର ପ୍ରଦର୍ଶନ ହେଇଥିଲା ଏବଂ ସନ୍ଧ୍ୟାରେ ସ୍କନ୍ଦପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ମଧ୍ୟ ପ୍ରବଚନ ମାଧ୍ୟମରେ କୁହାଯାଇଥିଲା। ତା ସହିତ ଜଗନ୍ନାଥ ନୃତ୍ୟପ୍ରିୟ, ସଙ୍ଗୀତ ପ୍ରିୟ, ଗୀତ ଗୋବିନ୍ଦର ତାଳେ ତାଳେ ମହାପ୍ରଭୁଙ୍କର ସେବା ମଧ୍ୟ ଏଠି କରାଯାଇଛି।
ଜଗତସିଂହପୁର ସଦର ଥାନା ଦତ୍ତଙ୍ଗ ଅଞ୍ଚଳରେ ଚଢ଼ାଉ କରାଯାଇଛି। 28 ଗ୍ରାମର ହେରୋଇନ୍ ଜବତ କରାଯାଇଛି। ଘଟଣାରେ ନିଶା ବେପାରୀ ଶ୍ରୁତିରଞ୍ଜନ ଜେନା ଗିରଫ ହୋଇଛନ୍ତି। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ ପ୍ରାୟ 2,80,000 ଟଙ୍କା ହେବ। ବାଲିଗୁଡ଼ା ଥାନା ଅଞ୍ଚଳରେ ଚାଲିଥିବା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରାଯାଇଛି। ଚାରିଜଣିଆ ବାଇକ୍ ଚୋର ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 5ଟି ଚୋରି ବାଇକ୍ ସହିତ 2ଟି ଭୁଜାଲି ମଧ୍ୟ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଚାରିଟା ଆକ୍ୟୁଜମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କ ତରଫରୁ ଆମେ ଟୋଟାଲ ଇଏ ଯେଉଁ କେସ୍ରେ ଇନଭଲ୍ଭ ଅଛି, ସେଟା ଗୋଟେ ଗ୍ଲାମର ବାଇକ୍, ତା ସହିତ ଆଉ ଚାରିଟା ବାଇକ୍ ଆମେ ଯେଉଁ ଚୋରିର ବାଇକ୍ ଅଛି ସେଟା ସିଜ୍ କରିଛୁ। ଗଞ୍ଜେଇ ଟ୍ରାନ୍ସପୋର୍ଟେସନ ପାଇଁ ଏମିତି ସେ ୟୁଜ୍ କରୁଥିଲେ। ତାଙ୍କ ପାଖରେ ଟୋଟାଲ ଦୁଇଟା ଗ୍ଲାମର ବାଇକ୍, ଦୁଇଟା HF deluxe bike ଆଉ ଗୋଟେ ପଲସର 220 ବାଇକ୍ ଆମେ ସିଜ୍ କରିଛୁ, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 6ଟା ଲାଖ। ଆକ୍ୟୁଜମାନଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ବାଲେଶ୍ୱର ସିମୁଳିଆ ଥାନା ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତ ଛଚିନ୍ଦା ଗାଁରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସମେତ ମୂଲ୍ୟବାନ କାଠ, ଏକ ଗାଡ଼ି ଜବତ କରାଯାଇଛି। ଘଟଣାରେ ଜଣେ ଶ୍ରମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ପକ୍ଷରୁ ଚାରିଜଣିଆ ଅପରାଧୀ ଗୋଷ୍ଠୀ ଗିରଫ। ସେମାନଙ୍କଠାରୁ ମାଉଜର, ଗୋଟିଏ ପିସ୍ତଲ, 2 ରାଉଣ୍ଡ ଜୀବନ୍ତ ଗୁଳି, ମାଗାଜିନ୍ ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି।
ଅପରାଧିକ ଗ୍ୟାଙ୍ଗ ଯିଏକି ଆଗରୁ ହତ୍ୟା ମକଦ୍ଦମା ତାଙ୍କ ନାଁରେ ଅଛି, ସେଇଭଳିଆ ଗୋଟେ ଗ୍ୟାଙ୍ଗକୁ ଠାବ କଲେ, ଧରିଲେ ଏବଂ ତାଙ୍କ ପାଖରୁ ଗୋଟିଏ 7.64 mmର ଗୋଟେ ଦେଶୀ କଣ୍ଟ୍ରିମେଡ୍ ମାଉଜର ଏବଂ 2 ରାଉଣ୍ଡ ଗୁଳି ଜବତ କଲେ। ଏବଂ ଏଇ ଯେଉଁ ଗ୍ୟାଙ୍ଗଟା ଧରାହେଇଛି, ଯେଉଁମାନେ ବେଆଇନ ବନ୍ଧୁକ ଧରିକି ବିଭିନ୍ନ ଅପରାଧରେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କରିବାର ଯୋଜନା କରୁଥିଲେ, 4 ଜଣଙ୍କୁ ଧରାହେଇଛି। ସେମାନେ ଆଜି ଗିରଫ ହେଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଉଛି।
ଗଞ୍ଜେଇ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ, 2 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ଥାନା ହାଟଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆହତ 2 ପୋଲିସ କର୍ମଚାରୀଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ନୂଆପଡ଼ା ପୋଲିସ ପକ୍ଷରୁ ୱାକଥନ ଅନୁଷ୍ଠିତ। ନୂଆପଡ଼ା ଏକତା ଛକଠାରୁ ୱାକଥନ ଆରମ୍ଭ ହୋଇ ସିଲଦାସ୍ଥିତ ପୋଲିସ ରିଜର୍ଭ ପଡ଼ିଆ ଯାଏଁ 5 କିଲୋମିଟର ଯାଇଥିଲା। ଏଥିରେ ଶତାଧିକ ସ୍ଥାନୀୟ ଲୋକ, ପୋଲିସ ଓ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। କେନ୍ଦୁଝର ଟାଉନ ଥାନା କନ୍ଦ୍ରାପଶି ପଞ୍ଚାୟତ ସିଲସୁଆଁ ଗାଁ ଜଙ୍ଗଲରୁ ନବଜାତ ଶିଶୁ ଉଦ୍ଧାର କରାଯାଇଛି। ଆମ୍ବୁଲାନ୍ସ କର୍ମଚାରୀ ଶିଶୁଟିକୁ ଉଦ୍ଧାର କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିକୁ ପ୍ରଥମେ ସଫାସୁତୁରା କରାଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।
କହିଲେ ଆମକୁ ଛୁଆ ସେ ଜଙ୍ଗଲରେ ପଡ଼ିଛି, ଆମେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ସେ ଗଲୁ ସେ ଛୁଆ ପାଖକୁ, ଦେଖିବା ପାଇଁ ନ୍ୟୁ ବର୍ନ ବେବିଟା କିଏ ଗୋଟେ ପକେଇ ଦେଇକି ତାପରେ ଜାଳ ଘୋଡ଼େଇ ଦେଇକି ପଳେଇ ଆସିଥିଲେ। ତାପରେ ତାଙ୍କ ଗାଁ ସାହି ଲୋକ ଥିଲେ, ସେ ଆମକୁ ଫୋନ୍ କରିଥିଲେ। ତାପରେ ଆମେ ଥାନା ଷ୍ଟାଫ୍କୁ, ମେଡ଼ିକାଲ ଷ୍ଟାଫ୍କୁ ଜଣେଇଲୁ, ଆମ ଉପର ଅଧିକାରୀଙ୍କୁ ବି ଜଣେଇଲୁ ଆମେ। ସେ କହିଲେ ଛୁଆକୁ ରେସ୍କ୍ୟୁ କରିକି ନେଇ ଆସନ୍ତୁ।
ଗାଡ଼ି ତ ସେଠି ପହଞ୍ଚିଲାନି 108, ତେଣୁ ମୁଁ ଗଲି ଚାଲି ଚାଲି 2-3 କିଲୋମିଟର ପାଖାପାଖି। ତାପରେ ଆମେ ନେଇକିରି ଆସିଲୁ। ଆଉ ସେ ଲୋକମାନଙ୍କୁ କହିକି ସେମାନେ ଧରିକି ଆସିଲେ, ଆମେ ପୁଣି ନେଇକିରି ଆସିଲୁ। ଆଉ
ଖୋର୍ଦ୍ଧା ଚିଲିକା ବ୍ଲକ ମନସିଂହପୁର ପଞ୍ଚାୟତ କାଳିଜାଇ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ଗଠନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଘଟଣା ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି। ଓଡ଼ିଶା ରାଜ୍ୟ ପଛୁଆ ଅଞ୍ଚଳ ବେସରକାରୀ କଲେଜ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସଂଘ ପକ୍ଷରୁ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି।
ସାମଗ୍ରିକ ଭାବରେ ଶିକ୍ଷାର ଆମେ ଯେନ୍ଟାକି ଚାହୁଁଛୁ ଯେ ଆମେ ସମସ୍ତେ ଶିକ୍ଷା ପାଆନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, କରବାର୍ ଲାଗି ହେଲେ ବଜେଟ୍ ବଢ଼ାବାକେ ପଡ଼ବା। ବିଶେଷ କରି ଆମର ଅଞ୍ଚଳ ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିକ୍ଷାଗତ ଦୃଷ୍ଟିକୋଣରୁ ପଛୁଆ ହେଇଥିବାରୁ ଆମେ ଆମର ଅଞ୍ଚଳ ପ୍ରତି ସରକାରଙ୍କ ବିଶେଷ ଦୃଷ୍ଟି ଆକର୍ଷଣ କରୁଛୁ। ଇଏ ତା ଶିକ୍ଷାର ଭାର ବହନ ସରକାର କରନ୍ତୁ, ଲୋକଙ୍କ ଉପରେ ଲଦି ଦେଲେ ହେବ ନାହିଁ। ସରକାରଙ୍କ ଘୋଷଣା ଯଦିଓ ଆମକୁ ବାହାରକୁ ଭଲ ଶୁଭୁଛି, କିନ୍ତୁ ବଜେଟ୍ ପ୍ରୋଭିଜନ୍ ନଥାଇକିରି ଏବଂ ଚିନ୍ତା ନ କରିକିରି ତରବରିଆ ଭାବରେ SOP କରିବା ଦ୍ୱାରା ଏହାର କାର୍ଯ୍ୟକାରିତାର ଆଶଙ୍କା ପ୍ରକାଶ କରୁଛୁ।
ସୁନ୍ଦରଗଡ଼ ବିକାଶ ଭବନରେ ଷଷ୍ଠ ଜିଲ୍ଲା ପରିଷଦର ନବମ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ଜିଲ୍ଲାର ପ୍ରଗତି ପାଇଁ ବିଭିନ୍ନ ଜନହିତକର ପ୍ରକଳ୍ପର ପ୍ରସ୍ତାବ ଆଗତ କରିଥିଲେ। ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମକ୍ଷେତ୍ରରେ ନବଦିନାତ୍ମକ ଯାତ୍ରାର ଦ୍ୱିତୀୟ ଦିନରେ ପ୍ରଭୁ ବଳଭଦ୍ର ନୃସିଂହ ବେଶ ଓ ମହାପ୍ରଭୁ ଜଗନ୍ନାଥ ବରାହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଠାକୁରଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥିଲା। ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭଜନ ସମାରୋହ ଆୟୋଜିତ କରାଯାଉଛି।
ତାଙ୍କର ବହୁତ ବହୁତ ଆଶୀର୍ବାଦ କି ଆମେ ଏଇଠି ଆସିଛୁ, ଆମ ସିନେମା ବହୁତ ଭଲ ଚାଲିଛି ଆଉ ତାଙ୍କର ଇଚ୍ଛାରେ ମୁଁ ଏଇଠି ଆସିପାରିଲି। ଏମିତି କିଛି ପ୍ଲାନ୍ ବି ନଥିଲା ଆମର, ଏମିତି ହେଇଗଲା ଆଉ ମୁଁ ଆସିଲି ଏଇଠି, ତାଙ୍କର ଆଶୀର୍ବାଦ ଆଉ ଜଷ୍ଟ ଥ୍ୟାଙ୍କଫୁଲ୍।
ମା ପାଟଣେଶ୍ୱରୀଙ୍କୁ ଡାକିକି ଯାଇଥିଲି, ମା ଲୋ, ଯଦି ସିନେମା ଭଲରେ ରିଲିଜ୍ ହେବ ମୁଁ ତୋତେ ଦର୍ଶନ କରିବାକୁ ଆସିବି। ମାଆଙ୍କୁ ଦର୍ଶନ କଲୁ, ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କଲୁ। ଆସିଲା ପରେ ଆସିଲୁ ଜଗନ୍ନାଥଙ୍କୁ, ବଡ଼ ଠାକୁରଙ୍କୁ, ସୁଭଦ୍ରା ମାଆଙ୍କୁ ଦର୍ଶନ କରିବା ପାଇଁ। ବରାହ ଅବତାରରେ ଭଗବାନ ଅଛନ୍ତି।
ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ବଡ଼ ଠାକୁରଙ୍କ ସମେତ ଭାଇ ଭଉଣୀ ଜନ୍ମବେଦୀକୁ ବିଜେ କରିଛନ୍ତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ବଡ଼ସିଂହାର ବେଶ ହେବା ସହିତ ରୋଷଘର ପ୍ରତିଷ୍ଠା କରାଯାଇଛି।
ତିନି ଠାକୁର ବାହାରି ପହଣ୍ଡି ହୋଇ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ଏବଂ ଆମର ବ୍ୟାପକ ଭାବେ ପୋଲିସ ମୁତୟନ କରାଯାଇଥିଲା ଏବଂ କର୍ଡନ କରାଯାଇ ଯେଉଁ ରଥରୁ ପୁରା ଗୁଣ୍ଡିଚା ମନ୍ଦିର ଭିତର ପର୍ଯ୍ୟନ୍ତ, ବେଳା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ମୁତୟନ ହୋଇ ଏବଂ ପହଣ୍ଡିକୁ ସମାପନ କରିଛନ୍ତି।
ଆମର ତ ଖୋଲା ଥାଏ, ଆମର ପାରିମାଣିକ ନଥାଏ, କିଛି ନଥାଏ। ସବୁବେଳେ ଯିଏ ଯେତେବେଳେ ଆସିବ ଦର୍ଶନ କରିବ। ଖାଲି ନୀତି ସମୟରେ ବନ୍ଦ ଯାହା ରହିବ, ଆଉ ଆମର ପାରିମାଣିକ ନଥାଏ ନା ଇଏ ନଥାଏ, ଖୋଲା ଦର୍ଶନ।